ଯେଉଁ ଷ୍ଟୋରିଟା ଅଛି ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ଏଥିରେ କ'ଣ ଷ୍ଟୋରି ଅଛି? ଏଥିରେ ମୁଖ୍ୟତଃ ଦୁଇଟା କ୍ୟାରେକ୍ଟର ଅଛି, ଦୁଇ ଜଣ ଚରିତ୍ରକୁ ନେଇକରି ଏଇଟା ବର୍ଣ୍ଣନା କରାହେଇଛି। ପ୍ରଥମ ଚରିତ୍ର ହେଉଛି ଯିଏ ନିଜେ ରାଇଟର, ସେ ହେଉଛି ଜେସି ଓଏନ୍ସ। ଜେସି ଓଏନ୍ସ ନିଜେ ଗୋଟେ କ୍ୟାରେକ୍ଟର। ଆଉ ଗୋଟେ କ୍ୟାରେକ୍ଟର ଅଛି ସେଠି, ଆଉ ଜଣେ ଲୁଜ୍ ଲଙ୍ଗ। ଲୁଜ୍ ଲଙ୍ଗ ସରିଲା। ଲୁଜ୍ ଲଙ୍ଗ ସରିଲା ପରେ ଦୁଇଟା କ୍ୟାରେକ୍ଟର ହେଲା। ଆଉ ଜଣେ କ୍ୟାରେକ୍ଟର, ବ୍ୟାକ୍ ସାଇଡ୍ କ୍ୟାରେକ୍ଟର ଅଛି ଏଥିରେ, ସିଏ ହେଉଛନ୍ତି ଏଡଲଫ ହିଟଲର। କିଏ? Adolf Hitler, founder of Nazism. Founder of Nazism, ନାଜିବାଦର ପ୍ରତିଷ୍ଠାତା। ନାଜିବାଦ ଯେମିତିକି ଭାରତରେ ଗୋଟେ ଧର୍ମ ତିଆରି ହେଇଥିଲା ଅହିଂସାବାଦ, ଯେମିତି ପୂଜାରୀ କାହାକୁ କୁହାଯାଏ? ମହାତ୍ମା ଗାନ୍ଧୀକୁ ଯେମିତି କୁହାଯାଏ। ନାଜିବାଦର ପ୍ରତିଷ୍ଠାତା ବା ପ୍ରତିଷ୍ଠାତା ହେଉଛନ୍ତି କିଏ? ଏଡଲଫ ହିଟଲର। ଇଏ କୋଉଠିର ଲୋକ? ଜର୍ମାନୀର ଲୋକ। ଅର୍ଥାତ ଷ୍ଟୋରି ହେଉଛି କୋଉଠିର? ଜର୍ମାନୀର ଷ୍ଟୋରି। ଅଲମ୍ପିକ ଗେମ୍ଟା ଯୋଉ ହେଇଛି, ଆମେ ଅଲମ୍ପିକ ଗେମ୍ ବିଷୟରେ ଆଲୋଚନା କରିଛନ୍ତି। ଅଲମ୍ପିକ ଗେମ୍ଟା ଏବେ କୋଉଠି ହେଇଛି? ଜର୍ମାନୀରେ ହେଇଛି। ଜର୍ମାନୀର କ୍ୟାପିଟାଲ ହେଉଛି ବର୍ଲିନ। ବର୍ଲିନରେ, ଜର୍ମାନୀର ବର୍ଲିନରେ ଏଇଟା କ'ଣ ହେଇଛି? 1936 ମସିହାରେ ଗୋଟେ ଅଲମ୍ପିକ ଗେମ୍ ହେଇଛି। ସେଥିରେ ଦୁଇ ଜଣ ପାର୍ଟିସିପେଟ୍ ଅଛନ୍ତି, ମେନ୍ ପାର୍ଟିସିପେଟ୍। ଗୋଟେ ହେଉଛନ୍ତି କିଏ? ଜେସି ଓଏନ୍ସ। ଅନ୍ୟ ଜଣ ହେଉଛନ୍ତି କିଏ? ଲୁଜ୍ ଲଙ୍ଗ ଅଛନ୍ତି। ଠିକ ଅଛି। ପଛରେ ବ୍ୟାକ୍ ସାଇଡ୍ରେ କିଏ ଅଛି? ଏଡଲଫ ହିଟଲର। ଲୁଜ୍ ଲଙ୍ଗ କିଏ ଶୁଣ ଭଲସେ, ଜେସି ଓଏନ୍ସ କିଏ ଶୁଣ। ଜେସି ଓଏନ୍ସ ହେଉଛନ୍ତି କୋଉଠି ହେଲ୍ଡ ହେଲା ଜାଣିଲ ତ? ଅଲମ୍ପିକ କୋଉଠି ହେଉଛି, କେବେ ହେଉଛି? 1936 ମସିହାରେ। କୋଉଠି? ଜର୍ମାନୀର ବର୍ଲିନ। ଅର୍ଗାନାଇଜ କିଏ କରିଛି? ଅର୍ଗାନାଇଜ କିଏ କରିଛି? ଜର୍ମାନୀ। ଅର୍ଥାତ ତାର ହେଡ୍ କିଏ ଜର୍ମାନୀର? ହିଟଲର। ସିଏ ଅଛନ୍ତି ରେଡି ହେଇକିରି। କିନ୍ତୁ ଏଇ ଯୋଉ ଜେସି ଓଏନ୍ସ ଆସିଛନ୍ତି, ମୁଁ କହିଲି ମାନେ ଅଲମ୍ପିକ ଗେମ୍ର ସବୁ ଦେଶର ପାର୍ଟିସିପେଟ୍ ଆସେ। ଜେସି ଓଏନ୍ସ ଆସିଛନ୍ତି ଆମେରିକାରୁ। ଜେସି ଓଏନ୍ସ କୋଉଠିର ଲୋକ? ଆମେରିକା। କିନ୍ତୁ ତାଙ୍କ ଆମେରିକା ଲୋକ ହେଲେ ଅନ୍ୟ ଗୋଟେ ଜାଗାକୁ ନିଜେ ଖେଳିବ, ନିଜ ଏରିଆରେ ମନେକର ସ୍କିପିଂ କରିବ, ହେଲା ସ୍କେଟିଂ କରିବ, ନହେଲେ କ'ଣ କରିବ? ତମେ କ୍ରିକେଟ ଖେଳିବ। ହୋମ୍ ଗ୍ରାଉଣ୍ଡରେ ଖେଳିବାଟା ଅଲଗା, ଅଡ଼ିଏନ୍ସ ସପୋର୍ଟ ରହିବ ଗୋଟେ ପ୍ରକାର। ତମେ ଯଦି ଆଉ କୋଉ ଗାଁକୁ ଯିବ ଖେଳିବାକୁ, ଅଡ଼ିଏନ୍ସ ସପୋର୍ଟ ତାଙ୍କୁ ରହିବ, ତମକୁ ଡିମୋଟିଭେଟ୍ କରେ ତାଙ୍କ କହି କହିକିରି ଏମିତି ସେମିତି ଏମିତି ସବୁ ଆମ ଲାଇଫରେ ହୁଏ। ଅଲମ୍ପିକ ଗେମ୍ ମାନେ କେତେ ବଡ଼ ଗେମ୍ ଗୋଟେ ହେଉଛି, କେତେ ବଡ଼ ଗେମ୍ ଗୋଟେ। ଲିଡର କିଏ? ହିଟଲର ଅଛନ୍ତି। ଇଏ କ'ଣ କରିଛନ୍ତି? ଆଙ୍କ ଉପରେ ଗୋଟେ ଚାପ ଅଛି, କିନ୍ତୁ ତଥାପି ଆଙ୍କ ମନୋବଳ ଏତେ ଷ୍ଟ୍ରଙ୍ଗ ଅଛି, କାହାର? ଜେସି ଓଏନ୍ସଙ୍କର ଏତେ ଷ୍ଟ୍ରଙ୍ଗ ଅଛି, ସିଏ ଭାବୁଛନ୍ତି ମୁଁ ଯେମିତି ହେଲେ ମଧ୍ୟ ଗୋଲ୍ଡ ଏଠୁ ନେଇକିରି ଯିବି, ମୋତେ ମେଡାଲ ତ ମିଳିବ, କିନ୍ତୁ ସେ ମେଡାଲର ରଙ୍ଗ କ'ଣ ହେଇଥିବା ଦରକାର? ଗୋଲ୍ଡେନ୍ ହେବା ଦରକାର ବା ଗୋଲ୍ଡ ମେଡାଲ ମୁଁ ଏଠୁ ଯେମିତି ହେଲେ ନେବି। ସପୋର୍ଟ ତାଙ୍କର ଥାଉ କି ଯାହା ହେଉଛି ହଉ, ଠିକ ଅଛି। ସେ ନିଜ ଉପରେ ବିଶ୍ୱାସ କରିଥିଲେ। କ'ଣ ପାଇଁ? କାରଣ ସେ କ'ଣ କରିଥିଲେ? ୟୁନିଭର୍ସିଟିରେ ପଢ଼ିବା ସମୟରେ ଏ ଯେଉଁ ଅଲମ୍ପିକ ଗେମ୍କୁ ଆସିବାର ଗୋଟେ ବର୍ଷ ପୂର୍ବରୁ ସେ ଗୋଟେ ୱାର୍ଲଡ ରେକର୍ଡ କରିଥିଲେ। ସେ ଯେତେବେଳେ ପଢ଼ୁଥିଲେ କଲେଜରେ, ସେ ଗୋଟେ କ'ଣ କରିଥିଲେ? ୱାର୍ଲଡ ରେକର୍ଡ କରିଥିଲେ। କ'ଣ ସେ ରେକର୍ଡଟା ଥିଲା ନା ସେ 6 feet 8 and 1/4, 8 and 1/4 ମାନେ ସେ ଲଙ୍ଗ ଜମ୍ପ କରିଥିଲେ। 26 feet 8 and 1/4 ଏ ଯେଉଁ ଲଙ୍ଗ ଜମ୍ପ ସେ କ'ଣ କରିଥିଲେ? ଜମ୍ପ କରିକିରି, ମାନେ ଟିକେ ଲଙ୍ଗ ଜମ୍ପ କରି ଗୋଟେ ୱାର୍ଲଡ ରେକର୍ଡ ବନେଇଥିଲେ। କିଏ? ଜେସି ଓଏନ୍ସ। ଅର୍ଥାତ୍ ତାଙ୍କ ପାଖରେ ନିଶ୍ଚିତ ରୂପେ କ'ଣ ଅଛି? କନଫିଡେନ୍ସ ଅଛି ଯେ ମୁଁ କରିପାରିବି। ବୁଝିପାରିଲ ସିନେରିଓ କ'ଣ ହେଇଛି? ଅଲମ୍ପିକ ଗେମ୍ କେବେ ହେଇଥିଲା, କ'ଣ ହେଇଥିଲା, ଇଏ ଆସିଛନ୍ତି, କିନ୍ତୁ ତା ପୂର୍ବରୁ ୱାର୍ଲଡ ରେକର୍ଡ କରିଛନ୍ତି। ଏ ରେକର୍ଡ କିଏ ଭାଙ୍ଗିନି ଯେ ଏତିକି ମାନେ ଇଏ ଜମ୍ପ କରିସାରିଛନ୍ତି ଅଲରେଡି। କେତେ? 26 feet 8 and 1/4, ଏତିକି ମିଟରର କ'ଣ କରିଥିଲେ ସେ? ଲଙ୍ଗ ଜମ୍ପ କରିଥିଲେ। ସେଥିପାଇଁ ତାଙ୍କର କନଫିଡେନ୍ସ ଥିଲା, ସିଏ ଯାହା ହେଉଛି ହଉ, ଏରିଆ ଯାହାର ହେଉଛି ହଉ, ଯିଏ ମୋ ଆଗରେ ଅପୋନେଣ୍ଟରେ ଠିଆ ହେଉଛି ହଉ, ମୁଁ କ'ଣ କରିବି? ଗୋଲ୍ଡ ନେବାଟା ନେବି। ଠିକ୍ ଅଛି। ଏସବୁ ଏମିତି ଭାବିକିରି ଆସନ୍ତି। କିନ୍ତୁ କ'ଣ ହେଇଛି ଦେଖ, କନଫିଡେନ୍ସ ଗୋଟେ ଜାଗାରେ, ଓଭର କନଫିଡେନ୍ସ ଆଉ ଗୋଟେ ଜାଗାରେ। କୋଉ ସବୁବେଳେ ଗୋଟେ ଜିନିଷ କହେ ଦେଖ, ମାନେ କନଫିଡେନ୍ସ ଗୋଟେ ଜାଗାରେ, ନିଜ ଉପରେ ବିଶ୍ୱାସ ରହିବାଟା ବେଷ୍ଟ। କିନ୍ତୁ ଖାଲି ଯେ ନିଜ ଉପରେ ବିଶ୍ୱାସ ରହିବା, ମୁଁ ହିଁ କରିଦେବି, ଏଇ ଯେଉଁ ଡିସିସନ୍ ଯାହା ଅଛି ସେଇଟା ସବୁଠୁ ରଙ୍ଗ ଡିସିସନ୍। ଠିକ୍ ଅଛି। ଗଜନୀ ମୁଭିରେ ଦେଖିବ, ସେଥିରେ କୁହାଯାଇଛି, ଗଜନୀ ମୁଭିରେ ଦେଖିବ, ଅମୀର ଖାନ ଗୋଟେ ଜିନିଷ କହିଛନ୍ତି, କନଫିଡେନ୍ସ ଆଉ ଓଭର କନଫିଡେନ୍ସ ଭିତରେ କିଛି ଫରକ ନାହିଁ, ଗୋଟେ କମ୍ କମ୍ ଫରକ ଅଛି, ଟିକେ ଫରକ ଅଛି। କ'ଣ? ମୁଁ ଏହା କରିପାରିବି, ମୁଁ ଏହା କରିପାରିବି, ଏଇଟା ହେଲା କ'ଣ? କନଫିଡେନ୍ସ, ନିଜ ଉପରେ ସମସ୍ତ ରହିବା ଦରକାର। କିନ୍ତୁ ମୁଁ ଏକା ଏହା କରିପାରିବି, ମୁଁ ହିଁ ଏଇଟା କରିପାରିବି, ଏଇଟା ହେଉଛି ଓଭର କନଫିଡେନ୍ସ। ବୁଝିପାରିଲ? ସେଥିପାଇଁ ନିଜ ଉପରେ ବିଶ୍ୱାସ ରଖ, କିନ୍ତୁ ଓଭର କନଫିଡେନ୍ସ ହୁଅ ନା ଅନ୍ୟ। ହେଲେ ଇଏ କ'ଣ କରିଥିଲେ? ଜେସି ଓଏନ୍ସ ଭାବୁଥିଲେ ମୁଁ ତ ଏତିକି ୱାର୍ଲଡ ରେକର୍ଡ କରି ଆସି, ମୋତେ ଇଜି ହେଇଯିବ କ'ଣ କରିବାକୁ, ଏଇଟା ସକ୍ସେସ୍ ହେବ, ମୁଁ ଗୋଲ୍ଡ ମେଡାଲ ନେବି, ଏରିଆ ଯାହା ରହୁଛି ଯିଏ ରହୁଛି ମୁଁ ଗୋଲ୍ଡ ମେଡାଲ ନେବି। କିନ୍ତୁ କ'ଣ ହେଇଛି? ଏଇ ଯେଉଁ ସ୍ୱପ୍ନଟା ତାଙ୍କର ଥିଲା ଗୋଲ୍ଡ ମେଡାଲ ନେବାର, କିଛି ସମୟ ପରେ ସେଇଟା ଆକସ୍ମିକ ଭାଙ୍ଗିଗଲା। କ'ଣ ପାଇଁ ଭାଙ୍ଗିଲା? ସିଏ ଯେତେବେଳେ ଦେଖିଲେ ସେକେଣ୍ଡ କ୍ୟାରେକ୍ଟର କିଏ ଥିଲେ? ଲୁଜ୍ ଲଙ୍ଗକୁ। ସେଇଠୁ ତାଙ୍କୁ ଦେଖିଲା ପରେ ତାଙ୍କର ଯେଉଁ ଭ୍ରମ ଥିଲା ଯେ ମୁଁ ହିଁ ଗ୍ରେଟ୍ ବୋଲି, ସେଇଟା ତାଙ୍କର ଭାଙ୍ଗି ଯାଇଥିଲା। କ'ଣ ପାଇଁ? ଦେଖ, ଅଲମ୍ପିକ ଗେମ୍ ରେଜଲ୍ଟ ବାହାରି ଜାଣିଛ, ଟିଭିରେ ହେଲେ ଦେଖିଛ, ଶୋରେ 1, 2, 3 ହେଇକି ରହେ ନା ଠିଆ ହେଇକି ରହେ ଉପରେ, ଠିକ୍ ଅଛି। ସେଇଟା ହେଉଛି ଫାଇନାଲ ରାଉଣ୍ଡ। ଫାଇନାଲ ରାଉଣ୍ଡ ପୂର୍ବରୁ ଟ୍ରାଏଲ୍ ରାଉଣ୍ଡ ରହିବ।
ଫାଇନାଲ ରାଉଣ୍ଡ ପୂର୍ବରୁ କ'ଣ ହୁଏ? ଟ୍ରାଏଲ୍ ରାଉଣ୍ଡ ହୁଏ, ଯେଉଁଥିରେ ତିନିଟା ଚାନ୍ସ ଦିଆଯାଏ। ଯେତେ ଜଣ ସବୁ ମନ ଇଚ୍ଛା ପଳେଇଲେ କ'ଣ ସବୁ ଯାକ ଫାଇନାଲକୁ ନିଆହେବ କି ନା? ଟ୍ରାଏଲରେ ଦେଖାଯିବ ଯେଉଁ ଲୋକ ଆସିଛି, ଯିଏ ପାର୍ଟିସିପେଟ୍ ଆସିଛି, ତାର ଏବିଲିଟି ଅଛି ନା ନାହିଁ ଫାଇନାଲକୁ ଯିବା ପାଇଁ। ବୁଝିପାରିଲ? ତିନିଟା ଚାନ୍ସ ଦିଆହବ, ଯିଏ ସେଇଟା କ୍ରସ୍ କରିପାରେ ତାର ଏବିଲିଟି ଅଛି ଫାଇନାଲକୁ ଯିବା ପାଇଁ। ଠିକ୍ ଅଛି? ତିନିଟା ଟ୍ରାଏଲ୍ ବିଷୟରେ ବୁଝିଲ। ଫାଇନାଲ ଏବେ ହେଉନି, ଟ୍ରାଏଲ୍ ହେଉଛି, ଟେଷ୍ଟ। ଟ୍ରାଏଲ୍ ଇଏ କ'ଣ କରିଛନ୍ତି ନା, ଇଏ ଯେତେବେଳେ ଅଛନ୍ତି ନିଜ କନଫିଡେନ୍ସକୁ ନେଇକିରି ଅଛନ୍ତି, ହଁ ମୁଁ ଗୋଲ୍ଡ ମେଡାଲ ନେଇ, କିନ୍ତୁ ତାଙ୍କର ଭ୍ରମ ଦୂର ହେଲା କେତେବେଳେ? ଯେତେବେଳେ ସେ ଦେଖିଲେ ଲୁଜ୍ ଲଙ୍ଗ ଗୋଟେ ଲୋକ ଅଛି ଯିଏ ଫାଷ୍ଟ ଆଟେମ୍ପ୍ଟ ଟ୍ରାଏଲ୍, ତିନିଟା ଟ୍ରାଏଲ୍ ମୁଁ କହିଛି, ଫାଷ୍ଟ ଟ୍ରାଏଲ୍ ଏକା 26 ଫୁଟ ଡେଇଁ ପଡ଼ିଲେ ଅଛି, ଇଏ ସରପ୍ରାଇଜ ହେଇଗଲେ ସେତିକି। ହେଲେ ତାଙ୍କୁ ଦେଖି ଦେଖି, ଲୁଜ୍ ଲଙ୍ଗକୁ ଦେଖି ଦେଖି ଇଏ କ'ଣ ହେଲେ, ନର୍ଭସ୍ ହେଇପାରନ୍ତି କିମ୍ବା କ'ଣ ହେଇଛି ତାଙ୍କ ସାଙ୍ଗରେ, ସେ କ'ଣ କଲେ, ଠିକ୍ ଅଛି, ନିଜ ଜୋସ୍ ଅଧିକ ହେଇପାରେ କିମ୍ବା କ'ଣ, ଇଏ ଯେତେବେଳେ ଟ୍ରାଏ ଦେଲେ ସେତେବେଳେ କ'ଣ କଲେ, ତାଙ୍କର ଗୋଟେ କ'ଣ ରହିଥାଏ ନା ଟେକ୍ ଅଫ୍ ଲାଇନ୍ ରହିଥାଏ। ଟେକ୍ ଅଫ୍ ଲାଇନ୍ ବୁଝୁଛ? ଯେଉଁଟା ଲାଇନ୍, ଫାଇନାଲ୍ ଲାଇନ୍ ଅଛି, ଗାର ଅଛି, ଯେଉଁଟା ଡେଙ୍ଗି ଜମ୍ପ କରେ। ଟେକ୍ ଅଫ୍ ଲାଇନ୍ ଗୁଡ଼ାକ ଟଚ୍ କଲେନି। ସେ ଏତେ ଏକ୍ସାଇଟେଡ୍ ହେଇଥାନ୍ତୁ କିମ୍ବା ଭୟରେ ହେଇଥାଉ କିମ୍ବା ରାଗରେ ହେଇଥାଉ, ସେ କ'ଣ କଲେ, ଟେକ୍ ଅଫ୍ ଲାଇନ୍ ଗୁଡ଼ାକ ନ ଟଚ୍ କରି ଡେଇଁ ପଡ଼ିଲେ ଆଗକୁ। ଫାର୍ଷ୍ଟ ରାଉଣ୍ଡ ତାଙ୍କର ଫାର୍ଷ୍ଟ ଟ୍ରାଏଲ୍ କ'ଣ ହେଲା? ଫଲ୍ ହେଇଗଲା, ଫାଉଲ୍ ହେଇଗଲା। ସେକେଣ୍ଡ ଟ୍ରାଏଲ୍ ଯେତେବେଳେ କଲେ, ଠିକ୍ ଅଛି, କନଫିଡେନ୍ସ ନେଇକରି ପୁଣି ଥରେ ସେକେଣ୍ଡ ଟ୍ରାଏଲ୍ରେ ସେ କ'ଣ କଲେ, ପୁଣି ଥରେ ଜମ୍ପ କରିବାକୁ ଚାହିଁଲେ। ଏଥର କ'ଣ କଲେ, ଫାର୍ଷ୍ଟ ଥର ଯେତିକି ଟେକ୍ ଅଫ୍ ଲାଇନ୍ ଛାଡ଼ିକିରି ଆଗକୁ ଡେଇଁଥିଲେ ଗାର ଛାଡ଼ିକିରି, ଏବେ କ'ଣ କଲେ, ତାଠୁ ଅଧିକ ଗାର ଛାଡ଼ିକି ଆଉ ଥରେ ଡେଇଁ ପଡ଼ିଲେ। ଦୁଇଟା ଚାନ୍ସ ପଳେଇଲା। କୋଉଠି ୟୁନିଭର୍ସିଟିରେ ବେଷ୍ଟ କରିଥିବା, ୱାର୍ଲଡ ରେକର୍ଡ କରିଥିବା ପିଲା ଆଜି କୋଉଠି ଅଛି ସିଏ ନା ଦୁଇଟା ଟ୍ରାଏଲ୍ ହାତରୁ ପଳେଇଲାଣି। ଏ ଟ୍ରାଏଲ୍ ଯଦି ସିଏ ହରେଇ ଦେବେ, ଯଦି ଆଉ ଥରେ ଗାର ନ ଟଚ୍ କରିବେ ଟେକ୍ ଅଫ୍ ଲାଇନ୍କୁ, ଡିସ୍କ୍ୱାଲିଫାଇ ହେଇଯିବେ, ସେ ଫାଇନାଲ ରାଉଣ୍ଡ ଦୌଡ଼ି ପାରିବେନି, ଜିତିବା ତ ଗୋଲ୍ଡ ଦୂରର କଥା। ବୁଝିପାରିଲ? ସେ ସମୟରେ ସେତେବେଳେ ଯେତେବେଳେ ସେ ରହିଛନ୍ତି, ସେ ରାଗିକିରି କ'ଣ କରିଛନ୍ତି, ଦୂରକୁ ଯାଇକିରି ନିଜ ଗୋଡ଼କୁ ହିଟ୍ କରିଛନ୍ତି, ମାନେ ଫିଟ୍ ମାନେ ଗ୍ରାଉଣ୍ଡକୁ ହିଟ୍ କରିଛନ୍ତି, ସେଟ୍ ସେଟ୍ ହେଉଛନ୍ତି, ମୁଁ କିଛି କରିପାରିଲିନି ବୋଲି ହେଉଛି। ଯେତେବେଳେ ଡିପ୍ରେସନକୁ ପଳେଇଛନ୍ତି ସିଏ, ସେ ସମୟରେ ସିଏ କିଛି ଭାବିବା ପୂର୍ବରୁ ପଛଆଡ଼ୁ ଜଣେ ତାଙ୍କର ହାତ ଧରି ନେଇଛି। ପଛଆଡ଼ୁ ଜଣେ ତାଙ୍କର ହାତ ଧରିଛି। ଧରିଲା ପରେ ଯେତେବେଳେ ଦେଖିଲେ ସେ ପଛକୁ, ସେ ପଚାରୁଛନ୍ତି, ତୁମେ କେମିତି ଅଛ ବୋଲି ପଚାରିଲା ପରେ ଇଏ କହିଲେ ମୁଁ ଭଲ ଅଛି। ଯେତେବେଳେ ଟର୍ନ ଆଉଟ୍ କରି ଦେଖିଲେ, ସିଏ ଦେଖିଲା ସମୟରେ ସେ ଯେଉଁ ହାତ ଧରିଥିବା ଲୋକଟା କିଏ? ସେଇ ଲୁଜ୍ ଲଙ୍ଗ ତାଙ୍କ ହାତ ଧରିଛନ୍ତି। ଠିକ୍ ଅଛି। ଇଏ କହିଲେ ଠିକ୍ ଅଛି, ଆଉ ସବୁ ଠିକ୍ ଠାକ୍ ଭଲ ଚାଲିଛି ତ? ଇଏ କ'ଣ କହୁଛନ୍ତି, ଜେସି ଓୱେନ୍ସ ଯେତେବେଳେ ପଚାରିଲେ ତାଙ୍କୁ, ଆଉ ତୁମେ କେମିତି ଅଛ, ତୁମେ କେମିତି ଅଛ, ଯେତେବେଳେ ଜେସି ଓୱେନ୍ସ ତାଙ୍କୁ ପଚାରିଛନ୍ତି, ନିଜ ଭୟ ଦୂରରେ ରଖେ, ମାନେ ଭୟକୁ ନିଜ ଡିପ୍ରେସନକୁ ଦବେଇକିରି ସେ ଲୁଚେଇକିରି ସେ ପଚାରିଛନ୍ତି ଖୁସିରେ କାହାକୁ, ଲୁଜ୍ ଲଙ୍ଗକୁ, ତୁମେ କେମିତି ଅଛ, ହାଉ are you ଯେତେବେଳେ ପଚାରିଛନ୍ତି, ସିଏ କ'ଣ କହୁଛନ୍ତି, ତା ରିପ୍ଲାଏରେ କହୁଛନ୍ତି ମୁଁ ତ ଠିକ୍ ଠାକ୍ ଅଛି, ତୁମେ କେମିତି ଅଛ, ତୁମର କ'ଣ ହେଇଛି, ତୁମେ କ'ଣ ପାଇଁ ଜମ୍ପ କରିପାରୁନ, କାରଣ ମୁଁ ତୁମକୁ ଜାଣିଛି, ତୁମ ଏବିଲିଟି ବିଷୟରେ ଜାଣିଛି, ତୁମେ କ'ଣ ପାଇଁ ଜମ୍ପ କରିପାରୁନ। ଠିକ୍ ଅଛି। ଏଥିରେ ଯେତେବେଳେ ହେଲା, ହେଲେ ମଧ୍ୟ ଇଏ କ'ଣ ଭାବୁଥିଲେ ନା ଜେସି ଓୱେନ୍ସ ଯିଏ ହେଉଛନ୍ତି, ସିଏ ହେଉଛନ୍ତି ଜଣେ ନିଗ୍ରୋ। ଜେସି ଓୱେନ୍ସ ଜଣେ ହେଉଛନ୍ତି କ'ଣ? ନିଗ୍ରୋ। ନିଗ୍ରୋ ୱାର୍ଡ଼ ହେଲା, ନିଗ୍ରୋ ୱାର୍ଡ଼ ଲାଇଫରେ କେବେ ୟୁଜ୍ କରେନି। ନିଗ୍ରୋ ୱାର୍ଡ଼, ନିଗ୍ରୋ କାହାକୁ କୁହାଯାଏ? ମାନେ ଯେତେବେଳେ ଆଫ୍ରିକାର ଲୋକମାନେ ଥିଲେ, ବ୍ରିଟିଶ ଯେତେବେଳେ ଶାସନ ଚାଲିଥିଲେ, ସେ ସମୟରେ କଳା ଲୋକମାନଙ୍କୁ ନିଗ୍ରୋ ବୋଲି କହିକି ଚଳାଉଥିଲେ। ଏଇଟା ଗୋଟେ ସ୍ଲାଙ୍ଗ ଲାଙ୍ଗୁଏଜ ବୋଲି କୁହାଯାଏ। କଳା ଲୋକମାନଙ୍କୁ ନିଗ୍ରୋ ନିଗ୍ରୋ ବୋଲି କହିକି ଚଳାଉଥିଲେ ସେମାନେ, ମାନେ ହୀନ ବୋଲି ଦେଖୁଥିଲେ, ନିଗ୍ରୋ ବୋଲି କୁହାଯାଉଥିଲା। କିନ୍ତୁ ଇଏ ହେଉଛନ୍ତି ଜଣେ ନିଗ୍ରୋ, ଅର୍ଥାତ୍ ଆମେ ଜାଣିପାରିଲେ ଯେ ଜେସି ଓୱେନ୍ସ କଳା ଥିଲେ। ଏ ଯେତେବେଳେ ନିଗ୍ରୋ ଥିଲେ, ଇଏ କ'ଣ କରିଥିଲେ ନା, ଦେଖ କଳା ରଙ୍ଗ ଯେଉଁ ହେଉଛି, କଳା ଆଉ ଧଳା ଖାଲି ଦୁଇଟା ରଙ୍ଗର ନାଁ। ସାତ ରଙ୍ଗ ଭିତରୁ ଦୁଇଟା ରଙ୍ଗର ନାଁ ହେଉଛି ଖାଲି କଳା ଧଳା, ଆଉ କିଛି ଡିଫରେନ୍ସ ନାହିଁ। ବୁଝିପାରିଲ? ସାଇନ୍ସ ଯଦି ଆମେ ପଢ଼ିବା, ସାଇନ୍ସରେ କ'ଣ କହୁଛି, କଳା କଳା କ'ଣ ପାଇଁ ହୁଏ ନା ଯେତେବେଳେ ଆମର ଚର୍ମ ରୁହେ, ଦୁଇ ପ୍ରକାର ଚର୍ମ ରୁହେ, ଗୋଟେ ଉପଚର୍ମ ଆଉ ଗୋଟେ ଅଧିଚର୍ମ, ଭିତରେ ଆଉ ଗୋଟେ ଚର୍ମ ରହେ ଆମର। ଠିକ୍ ଅଛି। ଏଇ ସ୍କ୍ରିନ୍ଟାକୁ ଯେତେବେଳେ ବାହାର କରିବ, ଦେଖିବ ସେଥିରେ ଧଳା ରଙ୍ଗର ଗୋଟେ ସ୍କ୍ରିନ୍ ଆସିବ। ଠିକ୍ ଅଛି। ଅଧିଚର୍ମ ତ ସମସ୍ତଙ୍କର ଧଳା ଆଗା, କଳା ପିଲା ରହିଲେ ଯଦି ଏ ଆଉଟ୍ ସ୍କ୍ରିନ୍ଟାକୁ ବାହାର କରିଦେବ, କ'ଣ ବାହାରେ ତା ଭିତରେ? ଧଳା ରଙ୍ଗ, ଅଧିଚର୍ମ ଧଳା, କିନ୍ତୁ ବାହାରଟା କ'ଣ ହେଇଯାଏ? କଳା ଗୋରାର ଭେଦ ଦେଖାଯାଏ। କାହିଁକି ନା ଉପଚର୍ମରେ ଯାହାର ମାତ୍ରା, ମେଲାନିନ୍ର ମାତ୍ରା ଅଧିକ ରହେ, ମେଲାନିନ୍ର ମାତ୍ରା ଅଧିକ ରହେ, ତା ସ୍କିନ୍ କେଉଁ କଲର୍ ହେଇଯାଏ? କଳା ରଙ୍ଗର ହେଇଯାଏ। ଠିକ୍ ଅଛି। ଏଇଟା ହେଉଛି କଳା ଗୋରା ଭିତରେ ପାର୍ଥକ୍ୟ। ଦୁଇଟା ହେଉଛି କେବଳ ନାମକୁ ମାତ୍ର ରଙ୍ଗ, ଏ ଭିତରେ କାହାକୁ କିଛି ଡିଷ୍ଟର୍ବ ତା ଭାବିବନି। ହେଲେ ନା ଆଙ୍କୁ କ'ଣ କରୁଥିଲେ? କଳା ଲୋକମାନଙ୍କୁ ସେ କ'ଣ କରୁଥିଲେ? ନିଗ୍ରୋ ବୋଲି କହିକି ମାନେ ସ୍ଲାଙ୍ଗ କରୁଥିଲେ, ନିଗ୍ରୋ ବୋଲି କହିକି ସମସ୍ତେ ଡାକୁଥିଲେ। ଅର୍ଥାତ୍ ଆଙ୍କ ମନରେ କୋଉଠି ଗୋଟେ ଡିପ୍ରେସନ୍ ରହିଯାଇଥିଲା ଜେସି ଓୱେନ୍ସଙ୍କର, ପାଟି ନାହିଁ, ଜେସି ଓୱେନ୍ସଙ୍କର କୋଉଠି ଗୋଟେ ଡିପ୍ରେସନ୍ ରହିଥିଲା ନିଗ୍ରୋ ବୋଲି। ସେ କ'ଣ କରିଥିଲେ, ଯେତେବେଳେ ଦେଖିଲେ ଇଏ ଗୋଟେ ଧଳା ଧଳା ମାନେ ଗୋରା ଲୋକ ଆସିକିରି ମୋତେ, ଫେୟାର ଆଣ୍ଡ ହ୍ୟାଣ୍ଡସମ୍ ଲୋକ ଆସିକିରି ମୋତେ କ'ଣ କହୁଛନ୍ତି ନା ମୋ ସାଙ୍ଗେ ମିଶିବାକୁ ଆସନ୍ତି, ଇଏ ନିଜକୁ ନିଗ୍ରୋ ବୋଲି ଭାବୁଥିଲେ। କିନ୍ତୁ ଇଏ ଭାବୁଥିଲେ ହିଟଲର ଭାବୁଛନ୍ତି ନିଗ୍ରୋ ବୋଲି ତାଙ୍କୁ, କିନ୍ତୁ ହିଟଲର ଲୋକ ହେଉଛି କିଏ?
Lose long. କିନ୍ତୁ ଲୁଜ୍ ଲଙ୍ଗ ମନରେ ନୁହଁ, ହିଟଲରଙ୍କର ନାଜିବାଦର ପାଠ ପଢ଼ିଛନ୍ତି କିଏ? Lose long. କିନ୍ତୁ ଲୁଜ୍ ଲଙ୍ଗ ମନରେ ଏଇଟା ନୁହଁ କଳା ଗୋରା ଭେଦଭାବ, ନିଗ୍ରୋ ବୋଲି ଭେଦଭାବ କିମ୍ବା ଅପୋନେଣ୍ଟ ମୋର ବିରୋଧୀ ବୋଲି ସେମିତି ଭେଦଭାବ ନୁହଁ। କିନ୍ତୁ ଏ ଭ୍ରମ ଏମିତି ଭାବୁଥିଲେ ବୋଲି ଭାବୁଥିଲେ କିଏ? ଜେସି ଓୱେନ୍ସ ଭାବୁଥିଲେ। ଏଥର ଯେତେବେଳେ ଲୁଜ୍ ଲଙ୍ଗ ସାଙ୍ଗେ ମିଶିଲେ, ସେ ଜାଣିପାରିଲେ ଇଏ ହେଉଛି ଜଣେ ଭଲ ଲୋକ, ଯିଏକି ଏସବୁକୁ ନିଗ୍ରୋକୁ ଇଏ ପ୍ରଶ୍ରୟ ଦେଉନାହାନ୍ତି, ଇଏ ଜଣେ ଭଲ ଲୋକ। ଆଙ୍କେ କିଛି ସମୟ କଥା ହେଲା ପରେ ସିଏ ଜଣେ କ'ଣ କଲେ, ମାନେ ଲୁଜ୍ ଲଙ୍ଗ ଆଙ୍କୁ ଗୋଟେ କ'ଣ କଲେ ନା ସଜେସନ୍ ଦେଲେ, ପ୍ରସ୍ତାବ ଦେଲେ। କ'ଣ ନା ତୁମେ ଯଦି ଟେକ୍ ଅଫ୍ ଲାଇନ୍ରୁ ଯଦି ଛୁଇଁ ପାରୁନ, ଅଧିକ ଜମ୍ପ କରିଦେଉଛ, ଗୋଟେ କାମ କର, ଟେକ୍ ଅଫ୍ ଲାଇନ୍ ପଛକୁ ଗୋଟେ ଲାଇନ୍ କାଟିଦିଅ। ତମର ଟେକ୍ ଅଫ୍ ଲାଇନ୍ ଯେଉଁଟା ଅଛି, ତମେ ପଛକୁ କାଟିଦିଅ। ଅର୍ଥାତ୍ ତମେ ଯେହେତୁ ଆଗକୁ ଡେଇଁ ପାରୁଛ, ଟେକ୍ ଅଫ୍ ଲାଇନ୍ ନ ଛୁଇଁ, ତମେ ନିଜର ଗୋଟେ ଗାର କାଟିଦିଅ ତା ପଛକୁ, ସେଇଠୁ ଲକ୍ଷ୍ୟ କରି ଡେଇଁଲେ, ଅର୍ଥାତ୍ ତମେ ଯେଉଁ ଆଗକୁ ଡେଇଁ ପାରୁଥିଲେ, ଏଥର ଟେକ୍ ଅଫ୍ ଲାଇନ୍କୁ ଟଚ୍ କରିପାରିବ। ତା ପଛକୁ ଗୋଟେ ଗାର ଟାଣିବା ପାଇଁ ସେ ତାଙ୍କୁ ସଜେସନ୍ ଦେଲେ, ଲୁଜ୍ ଲଙ୍ଗ ଏଜ୍ ଏ ଫ୍ରେଣ୍ଡ ହିସାବରେ ଦେଲେ। ଦେଲା ପରେ ଇଏ କ'ଣ କଲେ? ତାଙ୍କ କଥା ଶୁଣିଲେ, ପଛକୁ ଗୋଟେ ଗାର କାଟିକିରି ଏଥର ଜମ୍ପ କଲେ। ଜମ୍ପ କଲା ପରେ ଥାର୍ଡ଼ ଟ୍ରାଏଲ୍ରେ ସେ କ'ଣ କଲେ? ପାସ୍ ହେଇଗଲେ। ମାନେ ଏଇଟାକୁ ଯେଉଁ ମାନେ କ୍ୱାଲିଫାଏ ପାଇଁ ଯାହା କ୍ରାଇଟେରିଆ ଥିଲା, ସେ ସେଟାକୁ ପାସ୍ ହେଇଗଲେ। ଏଇଟା ଗେମ୍ ନୁହଁ, ଏବେ ଗେମ୍ ଷ୍ଟାର୍ଟ ହେଇନି, ଏଇଟା ଖାଲି ଟ୍ରାଏଲ୍ ପାସ୍ ଆଉଟ୍ କରିଗଲେ, ଠିକ୍ ଅଛି, ତାଙ୍କ ସପୋର୍ଟରେ। ତାପରେ କ'ଣ ହେଇଛି? ରାତିରେ ଦୁଇ ଜଣ ଯାକ ଭେଟିଛନ୍ତି, ଦୁଇ ଜଣ ଯାକ ପରସ୍ପର ସହିତ ମିଶିଛନ୍ତି, ଏତେ ସାଙ୍ଗ କ୍ଲୋଜ୍ ହେଇଗଲେ, ଭଲସେ ପରସ୍ପର ସହିତ ମାନେ ଡିସ୍କସନ୍ କଲେ, ଯାହା ବି କିଛି ସମସ୍ୟା ଅଛି, ଯାହା ସବୁ ଡିସ୍କସନ୍ କଲେ। ମନରେ କିନ୍ତୁ ଦୁଇ ଜଣ ଯାକର ଅଛି କ'ଣ? ମନରେ ଥାଇପାରେ, ଆମେ ଖେଳ ପଡ଼ିଆକୁ ଗଲେ ଆମେ ହେଉଛୁ ଅପୋନେଣ୍ଟ, ଆମେ ବିରୋଧୀ କରୁ, ଠିକ୍ ଅଛି। ଖେଳ ପରେ ହେଲେ ଦେଖୁଛ, ଖେଳ ସମୟରେ ହେଲେ ଦୁଇ ଜଣ ପ୍ଲେୟର ଖେଳୁଥିବେ, ହାର୍ଦ୍ଦିକ ପାଣ୍ଡ୍ୟା, କୃଣାଲ ପାଣ୍ଡ୍ୟା, ଦୁଇ ବ୍ରଦର ଖେଳୁଥିବେ, ଅପୋଜିଟ୍ରେ ସିଏ ଖେଳୁଥିବେ, ଅପୋଜିଟ୍ ଇଏ ଖେଳିଲେ, ଏଇଠି ଭାଇ ଭାଇ ନୁହଁ। ଖେଳ ଭିତରେ ଏ ଭ୍ରାତୃତ୍ୱ ଭାବ ଦେଖାଯାଏ, ପ୍ରଶ୍ରୟ ଦିଆନି। ଖେଳ କରୁଛ, ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ୱାର୍, ଯୁଦ୍ଧ, ଠିକ୍ ଅଛି। ସେ ସମୟ ଭିତରେ ତମେ ଯେତିକି ଏରିଆ ଭିତରେ ଯେତିକି ଟାଇମ୍ ପରଫର୍ମାନ୍ସ କରିବ, ସେ ଭଳିଆ ନିଜ ମାନେ ନିଜ କା କମ୍ୟୁନିଟି ପାଇଁ ତମକୁ ଡେଡିକେଟେଡ୍ ହେବାକୁ ପଡ଼ିବ, ଠିକ୍ ଅଛି। ସେଥିପାଇଁ ଆଙ୍କେ ଆଗରୁ ମିଶିଗଲେ। ଜେସି ଓୱେନ୍ସ ତାଙ୍କ କଥାବାର୍ତ୍ତାରୁ ଜାଣିଲେ ଲୁଜ୍ ଲଙ୍ଗଙ୍କର, ମୋ ସାଙ୍ଗ ମୋତେ ବହୁତ ସପୋର୍ଟ କରେ, ବହୁତ ସପୋର୍ଟ କରେ, କିନ୍ତୁ ମୁଁ ଭାବୁଛି, କିନ୍ତୁ ସିଏ ଯେହେତୁ ମୋର ଅପୋନେଣ୍ଟ, ମୋତେ ମୋର ଏଇମ୍ ଅଛି ମୁଁ ତାକୁ ଅପୋନେଣ୍ଟକୁ ବିଜୟ କରେ, ତାକୁ ହରେଇ କେମିତି, ସିଏ ବି ଏଇମ୍ ରଖୁଛନ୍ତି। କିନ୍ତୁ ମୁଁ ଏଥିରେ ଭାବିବା, ମୁଁ ପୁରା କ୍ଲିୟର ହେଇଗଲି, ଯଦି ବା ମୁଁ ଗୋଲ୍ଡ ମେଡ଼ାଲ ଜିତିଯାଏ, ତବେ ବି ମୋ ସାଙ୍ଗ କିଛି ମନ ଦୁଃଖ କରିବ ନାହିଁ, ଠିକ୍ ଅଛି। ଆମେ ଯେହେତୁ ଫ୍ରେଣ୍ଡସିପ୍ ହେଇଗଲେ ଭଲସେ। ତାପରେ ଗେମ୍ ଆସିଛି, ଗେମ୍ ମାନେ ଗେମ୍ ଷ୍ଟେଜ୍ରେ କ'ଣ ହେଇଛି? ଲୁଜ୍ ଲଙ୍ଗ ସତରେ ହାରି ଯାଇଛନ୍ତି। ଜେସି ଓୱେନ୍ସ ନିଜ କନଫିଡେନ୍ସ ଆଉ ସାଙ୍ଗର ହେଲ୍ପ ଦ୍ୱାରା ସେ କ'ଣ କରିଛନ୍ତି? ଏଇ ଗେମ୍ଟାକୁ ଜିତି ଯାଇଛନ୍ତି। ସେ ଜିତିଛନ୍ତି କେତେ ନା 26 feet 5 and 1/4 inches। ଏଇଟା ଜମ୍ପ କରି ସେ କ'ଣ କଲେ? ପରାସ୍ତ କଲେ ତାଙ୍କ ଅପୋନେଣ୍ଟ ବା ଡିଫିଟ୍ କଲେ କାହାକୁ? ଅପୋନେଣ୍ଟ ଲୁଜ୍ ଲଙ୍ଗ। ଏଥର ୱିନର କିଏ ହେଇଗଲେ? ଜେସି ଓୱେନ୍ସ, ଠିକ୍ ଅଛି। କାହା ସପୋର୍ଟରେ? ଫ୍ରେଣ୍ଡର ସପୋର୍ଟ, ଫ୍ରେଣ୍ଡସିପ୍ ପାୱାର। ଏତିକି ସବୁ ସରିଲା ପରେ, ଏତେ ସବୁ ସରିଲା ପରେ ହାତ ପରସ୍ପର ସହିତ ମ୍ୟାଚ୍ କରିବେ, ମିଶେଇବେ ସେମାନେ। ମିଶେଇବା ସମୟରେ ଲୁଜ୍ ଲଙ୍ଗ ମନରେ ଟିକିଏ ବି ଦୁଃଖ ନଥିଲା, ଅଫସୋସ ନଥିଲା ମୁଁ ହାରିଛି ବୋଲି। ଯେ ସେ ତାଙ୍କ ପରସ୍ପର ସହିତ ମିଶିଲେ ଭଲସେ। ମିଶିଲା ପରେ ଲାଷ୍ଟରେ ଏ ଭିତରୁ ଲାଷ୍ଟ ତାଙ୍କର ଲାଇନ୍ କ'ଣ ଶୁଣ, ମାନେ କିଏ ଜେସି ଓୱେନ୍ସ କ'ଣ ଶିଖିଲେ ଏଇ ଗେମ୍ରୁ? ସେ ଲାଷ୍ଟ ଲାଇନ୍ ଅଛି, ଲାଇନ୍ ଅଣ୍ଡରଲାଇନ୍ କର। "The essential things in life is not conquering but fighting well." ବୁଝିପାରିଲ? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ତାଙ୍କ ମତରେ କ'ଣ ହେଲା? ଜେସି ଓୱେନ୍ସ କ'ଣ କହିଲେ ଏଥିରେ? ଓଭରଅଲ୍ ସେ କହିଲେ, ଶିଖାଇବାକୁ ଚାହାନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ବିଜୟର ମାନେ ନୁହଁ ଜଣକୁ ଜିତିବା, ବିଜୟର ମାନେ ନୁହଁ ଜଣକୁ ଜିତିବା, ଜଣକୁ ପରାସ୍ତ କରିବେ। କନକ୍ୟୁରିଂ ମିନ୍ସ ବିଜୟ କରିବା। ଜଣକୁ ହରେଇକି ଜିତିବାଟାକୁ ସେଟା ବିଜୟ ନୁହଁ। ବିଜୟ କାହାକୁ କୁହାଯାଏ? ଫାଇଟିଂ ୱେଲ୍, ଭଲସେ ଲଢ଼ିବାଟା ହେଉଛି ଏକା ବିଜୟ। ତୁମେ ଜିତ କି ହାର, ସେଥିରେ କିଛି ମ୍ୟାଟର ନାହିଁ। ତମେ ଭଲସେ ଲଢ଼ିଛ ମାନେ ତମେ ବିଜୟ ପାଇଛ।